ରାଇରଙ୍ଗପୁର ସ୍ଥାନୀୟ କୁଡ଼ମି ଭବନରେ ଆମ୍ ଆଦମୀ ପାର୍ଟିର ସକ୍ରିୟ ସଦସ୍ୟଙ୍କୁ ନେଇ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଯୋଜକ ବିଶ୍ୱଜିତ ସାହୁ ଏବଂ ଚନ୍ଦନ ମରାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଜୟସୂର୍ଯ୍ୟ କାନୁନଗୋ ଏବଂ ଆପ୍ ଭୁବନେଶ୍ୱର କର୍ମୀ ଅମିୟ ଶର୍ମା ଯୋଗ ଦେଇଥିଲେ। ଅମିୟ ଶର୍ମାଙ୍କ କହିବା ଅନୁସାରେ, 2024 ମସିହାରେ ହେବାକୁ ଥିବା ନିର୍ବାଚନରେ ଓଡ଼ିଶା ତଥା ମୟୂରଭଞ୍ଜରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସମସ୍ତ ରାଜନୈତିକ ଦଳର ବିକଳ୍ପ ଭାବେ ଉଭା ହେବ। ମୟୂରଭଞ୍ଜରେ ଚାଲିଆସିଥିବା ଦୁର୍ବଳ ରାଜନୈତିକ ନେତୃତ୍ୱକୁ ହଟାଇ ଏକ ସଶକ୍ତ, ପାରଦର୍ଶୀ ରାଜନୈତିକ ଶକ୍ତିର ଅଭ୍ୟୁଦୟ କେବଳ ଆପ୍ ଦ୍ୱାରା ସମ୍ଭବପର। ମୁକ୍ତ ଓ ଗୁଣାତ୍ମକ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ହେଉଛି ଏହି ପାର୍ଟିର ସଂକଳ୍ପ। ଓଡ଼ିଶାରେ ଏହାର ଆବଶ୍ୟକତା ରହିଛି। ଏହା ସାଙ୍ଗକୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ଛାଡ଼, ସମସ୍ତ ଘରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ବେକାର ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ପ୍ରଦାନ ତଥା ଭ୍ରଷ୍ଟାଚାର ମୁକ୍ତ ଶାସନ ଓ ପ୍ରଶାସନ ବ୍ୟବସ୍ଥା ଉପରେ ଆପ୍ର ପ୍ରାଥମିକତା ରହିଛି। ମୟୂରଭଞ୍ଜରେ ପର୍ଯ୍ୟଟନର ବିକାଶ, ବାଙ୍ଗିରିପୋଷି ଘାଟି ରାସ୍ତା ପ୍ରଶସ୍ତିକରଣ, ବାଙ୍ଗିରିପୋଷି ରାଇରଙ୍ଗପୁର ନୂତନ ରେଳ ସଂଯୋଗକରଣ, ରାଜ୍ୟ ରାଜଧାନୀରୁ ଦେଶର ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ନୂତନ ରେଳ ପ୍ରକଳ୍ପ ଭାୟା ବାଲେଶ୍ୱରରୁ ବାରିପଦା ଦେଇ ବାଙ୍ଗିରିପୋଷି ରାଇରଙ୍ଗପୁର ଦେଇ ଦିଲ୍ଲୀ ଯାଏଁ ରେଳ ସଂଯୋଗ, ଖଣିଜ ସମ୍ପଦର ଉପଯୋଗରେ ଶିଳ୍ପାୟନ ଉପରେ ଗୁରୁତ୍ୱ, ବୈଜ୍ଞାନିକ କୃଷି ଓ କୃଷିଭିତ୍ତିକ ଉଦ୍ୟୋଗୀକରଣ ଜିଲ୍ଲାକୁ ଆଗକୁ ଆଗେଇ ନେବା ସହିତ ବେକାରୀ ସମସ୍ୟାର ସମାଧାନ କରିପାରିବ ବୋଲି କହିଥିଲେ। ଏହାଛଡ଼ା କେବଳ ଆପ୍ ସରକାର ପେସା କାନୁନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ବୋଲି କହିଥିଲେ। କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଛି ଓ ଗୁଜରାଟ ନିର୍ବାଚନ ପରେ ଶ୍ରୀ ଅରବିନ୍ଦ କେଜରିୱାଲ ଓଡ଼ିଶାକୁ ଆସିବେ ବୋଲି ସୂଚିତ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଶ୍ରୀ ବିଶ୍ୱ ବିଜୟ ପଣ୍ଡା, ଉଦଳା ନିର୍ବାଚନ ମଣ୍ଡଳୀର ସଂଯୋଜକ ଶ୍ରୀ ସତ୍ୟସୁନ୍ଦର ଦେ, ଶଙ୍କର୍ଷଣ ମିଶ୍ର ଏବଂ ଲମ୍ବୋଦର ବେହେରା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଆପ୍ର ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ଲୋକେ ପାର୍ଟିରେ ଯୋଗ ଦେଇଥିଲେ ଓ ସେମାନଙ୍କୁ ପାର୍ଟିର ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରାଯାଇଥିଲା।
ମୁଁ ହେଉଛି ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ। ଆମର ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ନଅଟି ବିଧାନସଭା ଆସନ ଅଛି, ତା ଭିତରୁ ରାଇରଙ୍ଗପୁରର ଆଜି ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା। ଏହି କାର୍ଯ୍ୟକ୍ରମ ସମ୍ମିଳନୀ ଥିଲା ଆମର ପାର୍ଟିର ବିସ୍ତାର କେମିତି ହେବ, ସଂଗଠନ ମଜବୁତ ହେବ। ଆଗାମୀ ଇଲେକ୍ସନ୍ 2024 ପାଇଁ ଇଏ ଆମର ପ୍ରଥମ ରାଇରଙ୍ଗପୁରରେ ପ୍ରଥମ ମିଟିଂ, ପ୍ରସ୍ତୁତି ପୂର୍ବ କହିଲେ ଅତ୍ୟୁକ୍ତି ନୁହେଁ। ଆମେ ଏଇ ରାଇରଙ୍ଗପୁରରେ ଆମ ସଂଗଠନ ଆଗରୁ ଥିଲା, ଟିକେ ମଝିରେ ଦୁର୍ବଳ ହେଇଥିଲୁ ଆମେ। ଏଥର ଆମେ ଏଇ 2024 ଆଖି ଆଗରେ ରଖି ଏବେଠୁ କାର୍ଯ୍ୟକ୍ରମ ଆମ ଆରମ୍ଭ ହେଲା। ଆଗାମୀ 6 ମାସ ଭିତରେ ଆମେ ଏକ ବିରାଟ ପରିବର୍ତ୍ତନ ଲକ୍ଷ୍ୟ କରୁଛୁ ରାଇରଙ୍ଗପୁରରେ। ଏଠି ଲୋକଙ୍କର ସ୍ୱତଃପ୍ରବୃତ୍ତ ଆସି ଆମ ସହିତ ଯୋଗ ଦେଉଛନ୍ତି। ଲୋକମାନଙ୍କ ଇଚ୍ଛା, ଲୋକମାନଙ୍କ ଭିତରେ ଆମ ଉପରେ ଭରସା ଏବଂ ଆଶା ବହୁତ। ସେ ଲୋକମାନେ ଗୋଟେ ପରିବର୍ତ୍ତନ ସ୍ରୋତ ଏଠି ଚାଲିଛି। ଲୋକମାନେ ଚାହୁଁଛନ୍ତି କିଛି ବଦଳୁ, ଆମ୍ ଆଦମୀ ପାର୍ଟି ଆସୁ। ଏ ଲୋକମାନଙ୍କର ଆମର ଯେଉଁ ପଞ୍ଜାବ ଦିଲ୍ଲୀ ମଡ଼େଲର ଯେଉଁ କାର୍ଯ୍ୟ କରୁଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ତା ବାଦ ଅନେକ ଅନେକ ସେବାମୂଳକ କାର୍ଯ୍ୟ କରୁଛୁ। ସେ ବି ଚାହୁଁଛନ୍ତି ଓଡ଼ିଶାରେ ମଧ୍ୟ କେଜରିୱାଲ ସରକାର ଆସନ୍ତୁ, ଆମ୍ ଆଦମୀ ପାର୍ଟି 2024ରେ ଆସୁ।
ଆଜ୍ଞା, ଯେହେତୁ ଆମ୍ ଆଦମୀ ପାର୍ଟି କ'ଣ ଭୋଟରମାନଙ୍କୁ କ'ଣ କେମିତି ସମସ୍ତେ କ'ଣ
ଆମ୍ ଆଦମୀ ପାର୍ଟି
ଆସିବେ ବୋଲି ଆପଣ ଭାବୁଛନ୍ତି?
ଆମ୍ ଆଦମୀ ପାର୍ଟି କଟ୍ଟର ଇମାନଦାର ପାର୍ଟି। କରପସନ୍ ଫ୍ରି ହେଉଛି ଆମର ମୁଖ୍ୟ ପ୍ରସଙ୍ଗ। ଏଠି ଆମର ଓଡ଼ିଶାରେ 40% ପଳାଉଛି, ପିସି ପରସେଣ୍ଟେଜ ଖାଇଦେଉଛନ୍ତି, ପଳାଉଛି। ଆମେ ସେଇଟାକୁ ଜଗିବୁ। ସେଇ ପଇସା ଲୋକମାନଙ୍କୁ ଆମେ ଦେବୁ ଉପହାର ହିସାବରେ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଅନେକ ସୁବିଧା ତାଙ୍କ ପାଇଁ କରିବୁ। ଓଡ଼ିଶା ଗୋଟିଏ ସରପ୍ଲସ୍ ବିଜୁଳି ଉତ୍ପାଦନ ରାଜ୍ୟ ହେଇ ମଧ୍ୟ ଦିଲ୍ଲୀ ଓଡ଼ିଶାରୁ ବିଜୁଳି କିଣି ତାଙ୍କ ଲୋକଙ୍କୁ 200 ୟୁନିଟ୍ ଫ୍ରି ଦେଇପାରୁଛି। ତ ପଞ୍ଜାବରେ 300 ୟୁନିଟ୍ ବିଜୁଳି ଦିଆହେଉଛି। ଏଠି ଆମର ଥର୍ମାଲ ପାୱାର ଅଛି, ହାଇଡ୍ରୋ ପାୱାର ଅଛି। ବିଜୁଳି ଆମ ସରକାର କହୁଛନ୍ତି ଆମେ ବିଜୁଳି ଉତ୍ପାଦନରେ ସରପ୍ଲସ୍ ଷ୍ଟେଟ୍, ତ ଆମେ କାହିଁକି ନ ପାଇବୁ? ଆମ ଲୋକ କାହିଁକି ନ ପାଇବେ? ଯଦି ନେତା ମନ୍ତ୍ରୀ 4000 ୟୁନିଟ୍ ବିଜୁଳି ଫ୍ରି ପାଉଛନ୍ତି ପ୍ରତି ମାସରେ, ଆମ ଲୋକଙ୍କୁ 200 ୟୁନିଟ୍ ବିଜୁଳି କାହିଁ ନ ଦିଆହେବ? ଆମେ ଆସିଲେ ପ୍ରଥମେ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏଇସବୁ ଆମର କାର୍ଯ୍ୟକ୍ରମ ରଖିଛୁ। ତା ବାଦେ ଅନେକ ଛୋଟ ଛୋଟ ବେନିଫିଟ୍ ଲୋକଙ୍କୁ କେମିତି ମିଳିବ, ଯେମିତି ଯାତ୍ରାରେ ସୁବିଧା, ଯୁବକ, ଛାତ୍ରଛାତ୍ରୀ, ମହିଳା, ସେମାନଙ୍କର କେମିତି ଷ୍ଟାଇପେଣ୍ଡ ତାଙ୍କ ହାତକୁ କେମିତି ଗଲେ, ପଇସା ଗଲେ, ବେରୋଜଗାର ପିଲା ଭାଇମାନଙ୍କ ପାଇଁ, ଅଟୋବାଲା ଭାଇମାନଙ୍କ ପାଇଁ, ଶିକ୍ଷାକର୍ମୀ ସମସ୍ତଙ୍କର ଆମେ ପ୍ଲାନ୍ ରଖାହେଇଛି। ଆମ ସଂଗଠନ ବର୍ତ୍ତମାନ ମଜବୁତ କରୁଛୁ 2024 ପାଇଁ। 2024ରେ ଜୋରଦାର ଫାଇଟ୍ ହେବ। ରାଇରଙ୍ଗପୁର ବି ଭଲ ରେଜଲ୍ଟ କରିବ ଆମ୍ ଆଦମୀ ପାର୍ଟି। ଓଡ଼ିଶାରେ ବର୍ତ୍ତମାନ ଗୋଟେ ସୁନା
ଆମର ଅଗଷ୍ଟ 18 ତାରିଖ, ଏଇ ଅଗଷ୍ଟ 18 ତାରିଖ ଦିନ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହୋଇଥିଲା ଭୁବନେଶ୍ୱରରେ। ତାପରେ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହୋଇଥିଲା ସେପ୍ଟେମ୍ବର 18 ତାରିଖରେ ବାରିପଦାରେ। ଏହି ପରିପ୍ରେକ୍ଷୀରେ ଆମର ବର୍ତ୍ତମାନ 147ଟି ବିଧାନସଭା ମଣ୍ଡଳୀରେ ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ ପହଞ୍ଚିଛୁ ରାଇରଙ୍ଗପୁରରେ। ଆମର ଉଦ୍ଦେଶ୍ୟ, ବିଧାନସଭା ପରେ, କାର୍ଯ୍ୟକର୍ତ୍ତା ସମ୍ମିଳନୀ ପରେ ଆମେ ବ୍ଲକ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏବଂ ବୁଥ ସ୍ତର ପର୍ଯ୍ୟନ୍ତ ଆମ ସଂଗଠନକୁ ଏହି ରାଇରଙ୍ଗପୁର ବିଧାନସଭା ମଣ୍ଡଳୀରେ କେମିତି ସୁଦୃଢ଼ କରିବୁ, ସେ ନେଇକି ଆମର ପ୍ରମୁଖ ଆଭିମୁଖ୍ୟ ରହିବ। ଆମର ଯେଉଁ ମଡେଲ ଅଛି, କେଜରିୱାଲ ମଡେଲ, ଦିଲ୍ଲୀ ମଡେଲ, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଲୋକ ମଧ୍ୟ ଆମ୍ ଆଦମୀ ପାର୍ଟିରେ ସ୍ୱତଃ ପ୍ରବୃତ୍ତ ହେଇକି ମିଶିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ଆଶା ରଖିଛୁ ରାଇରଙ୍ଗପୁର ବିଧାନସଭା ମଣ୍ଡଳୀ 2024 ନିର୍ବାଚନରେ ଭଲ କରିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।